ଶାରଦୀୟ ଦୁର୍ଗାପୂଜାରେ ଆମର ସମସ୍ତ ଶୁଭେଚ୍ଛୁ ଓ ଦର୍ଶକମାନଙ୍କୁ ଶାରଦୀୟ ଅଭିନନ୍ଦନ। ସବୁବେଳେ ଆପଣମାନଙ୍କ ସେବାରେ ଦୁର୍ନୀତି, ଅନ୍ୟାୟ ଓ ଅନୀତି ବିରୁଦ୍ଧରେ ଏଏମ୍ ମିଡିଆ 24।
ଉତ୍କଳ ଆଲୁମିନା କମ୍ପାନୀ PVKR କ୍ରିଷ୍ଣା ସୁରୀୟା ପ୍ରଭା ଅଫିସରେ କାର୍ଯ୍ୟରତ କରୁଥିବା ଶ୍ରମିକ ବୃନ୍ଦ ଏବଂ ଗାଡ଼ି ଚାଳକଙ୍କୁ ପୁରସ୍କାର ପ୍ରଦାନ। ତା 12/10/2021 କାଶିପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଡୋରାଗୁଡ଼ା ଉତ୍କଳ ଆଲୁମିନା କଳକାରଖାନାର ଉତ୍ପାଦନ 1.5 ନିୟତ ଟନ୍ ଥିଲା। ଏହାକୁ ଅଧିକ ବୃଦ୍ଧି କରିବା ପାଇଁ କର୍ତ୍ତୃପକ୍ଷ ୫ ନିୟତ ଟନ୍ ବଢ଼ାଇ ୨ ନିୟତ ଟନ୍କୁ ବୃଦ୍ଧି କରାଯାଇଛି, ଯେଉଁଥିରେ କି ଦୀର୍ଘ ୩ ବର୍ଷ ଅକ୍ଲାନ୍ତ ପରିଶ୍ରମକୁ ସାଥୀ କରି ଗତ ତାରିଖ ୧୪/୯/୨୦୨୧ରେ ପ୍ରାତଃ ୫ ଘଟିକା ସମୟରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହୋଇଥିଲା। ଏହାର ମୁଖ୍ୟ ଭାବେ ଶ୍ରୀଯୁକ୍ତ ପ୍ରୋଜେକ୍ଟ ହେଡ୍ PVKR କ୍ରିଷ୍ଣା କାର୍ଯ୍ୟ ଭାର ତୁଲାଇ ଆସୁଥିଲେ। ତେବେ ଏହି ପ୍ରୋଜେକ୍ଟର ନାମ ସୁରୀୟା ପ୍ରଭା ରଖାଯାଇଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ PVKR କ୍ରିଷ୍ଣା ପ୍ରୋଜେକ୍ଟ ଅଫିସରେ କାର୍ଯ୍ୟରତ ଥିବା ସମସ୍ତ ସଫେଇ କର୍ମଚାରୀ, ଫୁଲ ବଗିଚାରେ କାର୍ଯ୍ୟ ଥିବା ସମସ୍ତ ଶ୍ରମିକ ବୃନ୍ଦ ଏବଂ ୬ଟି ଗାଡ଼ିର ଚାଳକମାନଙ୍କୁ ଡକାଇ ପ୍ରୋଜେକ୍ଟ ଅଫିସ୍ ମଧ୍ୟରେ ପୁରସ୍କାର ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଟିକିରିରୁ ଆକାଶ କୁମାର ନାୟକ ରିପୋର୍ଟ, ଆବଜିମିନି ମିଡ଼ିଆ 24।